ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ, welcome to my new vlog। ତ ଟାଇମ୍ ହେଲାଣି ସାର୍ 1। ଆମେ ବାହାରିଲୁ କୁଆଡ଼େ ନା ନିଆଳି। ତ କୁଆଡ଼େ ଯିବୁ ନା ରାଜାଙ୍କ ମାମୁଁ ଘରକୁ। ତ ସେଠି ରାଜା ଆସି ଆଉ ତପନ ହେରିକା ଆସି ପହଞ୍ଚି ସାରିଲେଣି ସକାଳୁ। ତ ଆମେ ଅବିକା ବାହାରିଲୁ ପିକୁନ ମୋର। ପିକୁନ ବାହାରିକି ବି ରେଡ଼ି, ମୁଁ ବି ବାହାରିକି ରେଡ଼ି। ତ ମୁଁ ଯାଉଛି ପିକୁନକୁ ରିସିଭ୍ କରିକି ଯିବୁ ଆମେ କୁଆଡ଼େ ନା ନିଆଳି। ତ ସେଠି ନିଆଳି ଯାଇକି ତ ବହୁତ ସାରା କାମ ଅଛି। ତ ସୋନିର ଯେହେତୁ ବାହାଘର ହେବାକୁ ଯିବ, ବାହାଘର ଆଉ ଅଳ୍ପ ଆଉ କିଛି ଦିନ, ଆଉ କେତେ ଦିନ ପରେ ବାହାଘର ହେଇଯିବ ନା, ତ ସେଥିପାଇଁ ବାହାଘର ପାଇଁ ରେଡ଼ି ହେଉଛି ସବୁ ଅବିକା। ତ ପୁଅ ହେରିକା ତ ଦେଖା ବେଖା ଚାଲିଛି। ତ ସେଥିପାଇଁ ଆମେ ବାହାରିଲୁ କିଛି କାମରେ। ତ ସେଠି ଯାଇ ରାଜ ଆଉ ତପନ ହେରିକାଙ୍କୁ ଟିକେ ହେଲ୍ପ କରିବା ପିକୁନ ମୋର। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ବାହାରିବା। କୁଆଡ଼େ ନା ରାଜାଙ୍କ ମାମୁଁ ଘରକୁ। ତ ସେଠି ସମସ୍ତଙ୍କ ସହିତ ଏଣ୍ଟରଟେନମେଣ୍ଟ ହେବ ଆଉ ସମସ୍ତ ଆଉ ସେ ଜାଗା ତ ମୋତେ ବହୁତ ଭଲ ଲାଗେ ନିଆଳି ବହୁତ। ରାଜାଙ୍କ ମାମୁଁ ଘରୁ ସତ କଥା କହୁଛି, ମୋତେ ବହୁତ ଭଲ ଲାଗେ ସେ ଜାଗା, ସେ ପ୍ଲେସ୍, ସେ ଏନଭାରମେଣ୍ଟ ସବୁ ମୋତେ ଭଲ ଲାଗେ। ତ ଆପଣମାନେ ବ୍ଲଗ୍ ଷ୍ଟେଟମେଣ୍ଟରେ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ ଯିବା ରାଜାଙ୍କ ମାମୁଁ। ତ ମୁଁ ଆସିକି ପହଞ୍ଚିଲି ପିକୁନ ଘର ପାଖରେ, ତାକୁ ୱେଟ୍ କରିଛି, ସେ ଆସିବ, ତାପରେ ଆମେ ଏଇଠୁ ବାହାରିକି ଯିବୁ। କାହିଁକିନା ମୁଁ ବାହାରିକି ରେଡ଼ି ହେଇକି ଆସି ପଳେଇ ଆସିଲି, ପିକୁନ ଆସିଛି ବାହାରିକି। ଯିବା ବାଟରେ କ'ଣ ଆଗରେ ପୁରା ଧୂଆଁ, ଟୋଟାଲି କଭର, ଟୋଟାଲି ରାସ୍ତା ଆଗରେ ଟୋଟାଲି ଧୂଆଁ କ'ଣ। ଏ ଭାଇ, କେଡ଼େ ଜୋରେ ଧୂଆଁ ବାହାରୁଛି କ'ଣ, ତା ଭିତରେ ଗୋଟେ କିଏ ବାହାରିକି ଆଇଲେ। ଚଲାନ୍ତୁ ଟିକେ।
ହଁ, ଆସ।
ହଁ।
ଆସ, ଯିବା।
ଚାଲ। ହଁ, ଚଲଉନାହାନ୍ତି ଆଉ ଠିଆ ହେଲେ କ'ଣ ପାଇଁ?
ଆସ ଆସ।
ହଁ, ସେ ବୁଲେଇକି ପଳେଇଲେ, ଡରିଗଲା ଆମକୁ। ଚଲଉନ।
ହଁ, ଚଲେଇ।
ହଁ, ମତେ ଗୋଟେ ଆଣୁଛି। ହଁ।
ଚଲେଇ ହବ।
ହଁ, ଚଲେଇ। ଆଉ ବିନା ହେଲମେଟରେ କ'ଣ ଗାଡ଼ି ଚଲାଉଛି କିରେ? ବିନା ହେଲମେଟରେ କ'ଣ ଗାଡ଼ି ଚଲାଉଛୁ? ହଁ? ଗାଁ ଗାଁ ବୋଲି ବିନା ହେଲମେଟରେ ଚଲେଇବୁ? ହଉଛି ଖତରନାକ ବାଙ୍କ, ଖତରନାକ। ଆମେ ଯିବା ବାଟରେ ଟିକେ ରହିଲୁ କୋଉଠି ନା, ତ ଆମେ ଟିକେ ରହିଲୁ କୋଉଠି ନା ଗୋଟେ ବରଗଛ ମୂଳେ। ବରଗଛ ମୂଳେ ରହିଲୁ ବରକୋଳି ଖାଇବାକୁ। ଦେଖିଲା ବେଳକୁ ଏଥିରେ ବରକୋଳି ହେଇନି, ଏଠି ଟିକେ ଟିକେ ହେଇଛି। ଦେଖୁଛି ଆପଣଙ୍କୁ, ରହିଥାନ୍ତୁ, ବରକୋଳି କେଡ଼ି କେଡ଼ି। ଗାଈ ଯେ ଛୋଟିଆ ବରକୋଳି ଗଛ ନା, ସେଇ ସକାଶେ ହେଇନି, ଏଇଠି ଟିକେ ଟିକେ ହେଇଛି।
ବଡ ହେଇଛି ଏଇଠି ଦେଖୁନୁ।
ଏ ସେଇଟା ବରକୋଳି ନୁହଁ। ହଁ, ସେଇଟା ବରକୋଳି ନା? ନା, ଏଇଟା ବରକୋଳି ନୁହଁ। ଖାଉନୁ ବରକୋଳି ବାବୁ। ହଁ, ଆଉ ମାସ ଭିତରେ ହେଇଯିବ ବରକୋଳି। ଆଉ ଶିକର ଘାଟ, ଶିକର ଘାଟ, ଶିକର ଘାଟ। ତ ଭାଇ କଣ ସେମିତି କଣ ହଉଛି? ହଁ, ସେମିତି କଣ ହଉଛି? ଭାଇ, ଫସଲ ଦେଖିଲୁ ପିକୁନୁ, ଖରା ମାଡୁଛି ତ ଶୀତ ଦିନ ଖରାଟା କାଟୁଛି। ହଁ, ଏ ନା ନା, ତୁ ଆଉ ହବୁନି, ତୁ ହବୁନି।
ଚାହିଁ ହଉନି ଆଗକୁ।
ଚାହିଁ ହଉନି। ଚଷମା ଆଣିଲେ, ଚଷମା। ହଁ, ଆଣି ହଉ। ଗାଇଜ, ଏପଟେ ଫସଲ ଲାଗିଛି, ମଇଁଷି ମାନେ ଚରୁଛନ୍ତି। ତ ଏପଟେ ବି
ସେ କାନ୍ଦ।
ପହଞ୍ଚିଲୁ ନିଆଳିରେ, ଟାଇମ୍ ହେଲାଣି ସାର୍ 2ଟା ଉପରେ। ତ ତପନ ସାର୍ ଆମ ପାଖରେ ଆଉ ପିକୁନ ସେଠ ଆମ ପାଖରେ।
କହିକି ମୋ କାନ୍ଧରେ ହାତ ପକେଇ ଦଉଛି, ଇଏ ଗୋଟେ ବଡ ଭାଇ, ଛି ଛି ଛି, ଏଟା ଲାଜ ସରମ ନାହିଁ?
ଓ ଭାଇ।
ତମେ ଚୁମା ଚାଟି କରୁଛ ରୋଡ ଉପରେ। ଓହୋ।
ଓହୋ।
ଗରମ ଟିକେ।
ଫସଲ ପୁରା ହେଭି ରେଟ୍ରେ, ହେଭି ରେଟ୍ରେ ଫସଲ ହେଇଛି।
ବାହାଘର ପାଇଁ ଖୁସି ତ ପଚାର। ଆଚ୍ଛା ଆଚ୍ଛା, ମୁଁ ପଚାରୁଥିଲି, ସୋନି ବାହାଘର ପାଇଁ ଖୁସି ତ? ହଁ, ମାନୁ ଜୋରେ। ହଁ, ଭେରି ଗୁଡ। ତପନ। ହଁ।
ତମର ତ ମନ ଦୁଃଖ ନା କ'ଣ? ଫାଇନାଲି ଅବିକା ମୁଦି ଦିଆଦି ସରିଲା। ମୁଦି ଦିଆଦି ସାରିକି ତ ଆମେ ଟିକେ ଅବିକା ବାହାରକୁ ଆଇଲୁ। ମୁଦି ଦିଆଦି ବେଳେ ସମସ୍ତଙ୍କ ମନଟା ପୁରା ଏମିତି ଶୁଖି ଯାଇଥିଲା, ଶୁଖିକି ପୁରା ଶୁଖି ଯାଇଥିଲା, ପୁରା ଶୁଖି ଯାଇଥିଲା, ମାନେ ନ କହିଲେ ବି ଭଲ, ମାନେ ସମସ୍ତେ କାନ୍ଦି। ମୁଁ ଚାଲି ଟିକେ ବିଲ ଆଡ଼େ, ଆଜି କ'ଣ କ'ଣ ଫସଲ ହେଇଛି ଟିକେ ଦେଖିବା ମାମୁଁ ଘରେ।
ତ ସାଡ଼େ ତ ସବୁ ଲୋକମାନେ ବସିକି ଖାଉଛନ୍ତି, ଯେ ମୁଦି ପିନ୍ଧିବାକୁ ଆଇଥିଲେ ସେମାନେ ବସିକି ଖାଉଛନ୍ତି। ତ ମୁଁ ଅବିକା ଚାଲିଲି ଆଉ ଫସଲ ଦେଖିବା କି କି ଫସଲ ହେଇଛି ବିଲରେ। ତ ଫସଲ ଏମିତି କିଛି ହେଇଛି ଗୋବର। ତ ଚାଲ ଯିବା। ଦେଖନ୍ତୁ କେତେ ସାରା କୋବି ଲାଗିଛି, କୋବି ହେଇଛି ଏଠି କେତେ ଛୋଟିଆ ଛୋଟିଆ କୋବି। Wow, nice. ଏ ଜାଗାରେ କୋବି, ଏଠି ସାୟଦ ଏଗୁଡ଼ା ଗୋଟେ କି ଫସଲ ଲାଗିଛି ବୋଧେ ମୁଗ ଫୁଗ। ଏଠି କୋବି, ସେପଟେ ବିନ୍ସ, ସେଟା ଖୋଳା ହେଇଛି, ଲଗା ହବ। ତ ଭଲ ଲାଗୁଛି ଜାଗାଟା, ନାଇସ୍ ୟାର। ମୁଁ ଏ ଜାଗାକୁ କେତେଥର ଆସିଛି, ଏଇଟା ତ ବହୁତ ଥର ଆସିଛି, କିନ୍ତୁ ଏମିତିଆ ଫସଲ ହେଲା ବେଳେ ମୁଁ ତ ଆସିନଥିଲି। ତ ସେଥିପାଇଁ ଅବିକା ମୁଁ ଆସିଲି ଟିକେ ଫସଲ କେତେ ସାରା ହେଇଛି ଦେଖିବା ପାଇଁ। ତ ସେପଟେ ଚାଲିଛି ରାନୀ ନିର୍ବନ୍ଧ, ଏପଟେ ମୁଁ ଫସଲ କିଆରି ବୁଲୁଛି। ଚାଲନ୍ତୁ, ଜାତି ବି ହେଇଛି, ବିଲାତିରେ ପାଣି ଦିଆହେଇଛି। ଏ ସନ୍ଧ୍ୟାବେଳେ ଫଟୋ ସୁଟ୍ କ'ଣ ଚଲେଇଛ? ହଁ, ତ ସନ୍ଧ୍ୟାବେଳେ ଫଟୋ ସୁଟ୍ ଚଲେଇଛନ୍ତି। କ'ଣ ଫଟୋ ଉଠଉଛ? ଦେଖି ଦେଖି କେମିତି ଉଠଉଛ? ହଁ, ତମେ ତ ବଢ଼ିଆ ଉଠଉଛ। ଆଉ ସମସ୍ତେ ଖାଇସାରିଲାଣି, ଭାତ ଥୁଆ ହେଇଛି। ତମେ ଭୋକ କଲେଣି ନା? ପ୍ରବଳ ସହି ହଉନି। ପେଟରେ କେଇଟା ମୂଷା? ଚାରିଟା। ହଁ, ଆସ ଆସ, ବସିଯିବ, ଖାଇବା ଚାଲିଛି। ପିଲାମାନେ, ଆମର ଫାଇନାଲି ପତ୍ର ବଢ଼ା ହେଇଗଲା। ରେ, କେଡେ ବଡ଼ ପତ୍ର ତୋର କି? କେଜି ଖାଇବୁ ବା? ହଁ, ନାଇଁ ନାଇଁ, ଛୋଟିଆ ପତ୍ର। ମୋର ତ ଛୋଟିଆ ପତ୍ର, କାହିଁକିନା ଅଳ୍ପ ଖାଇବି।
ତପନ ହାଇଟ୍ ହିସାବରେ ତାର
ପତ୍ରଟା ମାପ ପରେ ହେଇଛି।
ନାଇଁ, ଦି ଜଣ ଖାଇବ ନା, ସେ ସେଠିକି ଟିକେ ଦରକାର।
ଜେଜେ।
ସେତିକି ଖାଇପାରୁନୁ, ସେତିକି ଖାଉନୁ। ହଁ, ଏତିକି ଏତିକି ଭାତ ଖାଇପାରୁନୁ। ଡାଲି ପଡ଼ିଗଲା, କାକୁଡ଼ି ସାଲାଡ଼। ଫାଇନାଲି ଖିଆ ପିଆ ସରିକି ପଳେଇ ଆସିଲୁ କୁଆଡ଼େ ନା ଟିକେ ବାହାରକୁ ପଳେଇଲି। ତ ଭଲ ଲାଗୁଛି ସନ୍ଧ୍ୟା ଟାଇମ୍ଟା, ତ ଓକେ ଲାଗୁଛି ୟାର। ତ ପିକୁନ ସେଠି ଗୋଟେ କ'ଣ କରୁଛି। ତ ଆଉ ରାନୀ ମୁଦି ଦିଆ କାର୍ଯ୍ୟକ୍ରମ ପୁରା ଭଲ ଭଲ ସରିଗଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେ ବ୍ଲଗ୍ରେ ନୂଆ ଆସୁଛନ୍ତି, ସେମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ ଯେମିତି ହେଲେ କରିଦେବେ। ତ ଆଜି ଆମେ ଥିଲୁ କିଏ? ରାଜେଇ, ତପନାଇ, ମୁଁ ଆଉ ପିକୁନ। ଆଜି ଆମେ ଏତିକି ଜଣ ଥିଲୁ ସୋନିର ନିର୍ବନ୍ଧ। ଆଉ ତାକୁ ଟିକେ ପଚରା ପଚାରି ଯେଉଁ ପ୍ରଶ୍ନ କଲେ, ତ ସେଗୁଡ଼ା ମୁଁ କିଛି କ୍ଲିପ୍ ଦେଇଦେଇଛି, ତ ଆପଣମାନେ ଦେଖିଦେବେ। ତ ଆଉ ଟିକେ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ଇଭିନିଂ ବି ହେଇଯିବ। ଇଭିନିଂ ପରେ ଆମେ ଟିକେ ଯିବୁ ନିଆଳି। ଆମେ ନିଆଳିରେ ଟିକେ ବୁଲାବୁଲି କରିବୁ, ତାପରେ ଭିଡ଼ିଓ ଅପଲୋଡ଼ ଚାଲିବ। ଭାଇ, କେଡ଼େ ବଡ଼ ହୁଙ୍କାରେ ଭାଇରେ! କିନ୍ତୁ ସତତା କହୁଛି, ଏ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ତ ଦିନରେ ତ ମୋତେ ମସ୍ତ ଲାଗେ ଜାଗା, ଦିନରେ ମସ୍ତ ଲାଗେ, ରାତିରେ ପୁରା ସୁନସାନ ଲାଗେ। ଆଉ ଦିନରେ ମାନେ ଏତେ ଫିଲିଙ୍ଗସ୍ ଆସେ, ପୁରା ଗାଁ ଟାଇପ୍ର ଆସେ, ପୁରା ମାନେ ମନକୁ ପୁରା ହାଲକା ହେଇଯାଏ ଏ ଜାଗାରେ। ତ ଯାହା ହଉ, ସୋନିର ଟିକେ ଭଲ ଭଲ ଭଲସେ ଭଲସେ ହେଇଗଲା। ଏ ଭାଇ ଲୁନା, ହେଇଗଲା କ'ଣ ନା ମୁଦି ଦିଆ କାର୍ଯ୍ୟକ୍ରମ। ତ ଗାଡ଼ି ଗୁଡ଼ା ଆସୁଛି, ବହୁତ ଖୁସି ଲାଗିଲା। ସେମାନେ ବି ତାଙ୍କ ଯେଉଁ ପୁଅ ଘର ଲୋକ ଆସିଥିଲେ, ସେମାନେ ବି ଖାଇ ପିଇକିନା ଆରାମସେ ଗଲେ। ତ ବହୁତ ହିଁ ଭଲ ହେଇଗଲା। ତାପରେ ସେମାନେ ଗଲା ପରେ ଆମେମାନେ ଭାଇମାନେ ବସିଲୁ ଖାଇବା ପାଇଁ। ତ ଆମେମାନେ ଖାଇ ବି ସାରିଲୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଯଦି ଆ ପରେ ଆଉ ଗୋଟେ ମୁଁ ବ୍ଲଗ୍ ଷ୍ଟାର୍ଟ ଏଇଠୁ କରିବି। ତ କାଲି ଦିନ ଯାକେ, କାଲି ଦିନରେ କ'ଣ କ'ଣ ହେଉଛି, କ'ଣ ନାହିଁ, କି କିମ୍ବା ଆମ ଯେଉଁଦିନ ମୁଦି ଦିଆହେଲା, ତ ସେଦିନ ରାତିରେ ଆମର କ'ଣ କ'ଣ ହେଉଛି, କାହିଁକିନା ଆମେ ଆଜି ସମସ୍ତେ ଏଠି ରହିବୁ, ତ କେହି ଯିବାର ନାହିଁ ଆଜି ଘରକୁ। କିନ୍ତୁ ତ ସେଦିନ ଆଜି ରାତିରେ ମାନେ ମୁଦି ଦିଆ ଯେଉଁ ପିନ୍ଧା ହେଲା, ସେଦିନ ରାତିରେ କ'ଣ କ'ଣ ହେଲା, ଆପଣମାନେ ନିଶ୍ଚୟ ଦେଖିବେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ ରହିଲି, ଜୟ ଜଗନ୍ନାଥ ବାବା।